ଭୋକ ଯେବେ ଦୁଃଖ ପାଲଟେ, ଜୀବିକା ଯେବେ ଜୀବନ ନିଏ, ବଜ୍ରପାତ ଯେବେ ମୃତ୍ୟୁ ହୋଇ ଆସେ, ଉଜୁଡ଼ି ଯାଏ ସଂସାର, ସରିଯାଏ ସୁଖ, ସେଦିନ ଥାଏ ଶନିବାର। ସବୁଦିନ ଭଳି ସେଦିନ ବି ମାଛ ଧରିବାକୁ ନଦୀକୁ ବାହାରି ଯାଇଥିଲେ ବାପା ପୁଅ। ଭାବିଥିଲେ ଜାଲରେ ଭଲ ମାଛ ପଡ଼ିବେ ଆଉ ରବିବାର ତାକୁ ବିକି ଦୁଇ ପଇସା ରୋଜଗାର କରିବେ। ହେଲେ ଦୈବର ନିର୍ଦ୍ଦେଶ କିଛି ଫିର୍ ନଥିଲା। ବାପା ନାବାଳକ ପୁଅ ଦୁହେଁ ନଦୀକୁ ଗଲେ, ହେଲେ ଆଉ ଫେରିଲେ ନାହିଁ। ନଈ କୂଳରେ ଡଙ୍ଗା ଲାଗିଲା, ସେଥିରେ ବାପାଙ୍କର ମିଳିଲା ମୃତଦେହ, ହେଲେ ପୁଅ ନଥିଲା।
କଣ ଯାଇଥିଲା କୋଉଠି ମାଛ ମାରି ଡଙ୍ଗାରେ ମାରି, ପୁଅ କୋଉଠି ରହିଲା, କୋଉଠି ଖୋଜି ପାଉନି।
ମୋ ଭାଇ ଅବସ୍ଥା କ'ଣ ହେଇଛି? ମୋ ଭାଇ ପୁତୁରା କାଲି 2ଟା ବେଳେ ଯାଇଥିଲା ମାଛ ଧରିବାକୁ। ଏ ମାଛ ଧରି ଆସିଲା, ମୁଁ କାଲିଠାରୁ ଫୋନ୍ ଲଗାଉଛି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖାଉଛି। ମୋ ପୁତୁରା ନାହିଁ, ମୋ ଭାଇ ନାହିଁ, ମୁଁ କ'ଣ କରିବି?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଗାଁର ମତ୍ସ୍ୟଜୀବୀ ବିଜୟ ପରିଡ଼ା ଏବଂ ତାଙ୍କର 17 ବର୍ଷର ନାବାଳକ ପୁଅ ମାନସ ପରିଡ଼ା ବରୁଣେଇ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗା ଉପରେ ବଜ୍ରପାତ ହେବାରୁ ବାପାଙ୍କର ମୃତ୍ୟୁ। ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି, ମୃତ ବିଜୟଙ୍କ ଶରୀର ପଡ଼ିଯାଇଛି। ସେପଟେ ପୁଅର ପତ୍ତା ମିଳୁନାହିଁ। ବନ ବିଭାଗ, ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ, ସ୍ଥାନୀୟ ବାସିନ୍ଦା ଖୋଜାଖୋଜି ଜାରି ରଖିଛନ୍ତି।
ଛୋଟ ଭୁଟୁଭୁଟି ନେଇକି ଯାଇଥିଲେ ମାଛ ଧରି। କାଲି ଯାଇଥିଲେ, ସେଠି ଗଲା ପରେ ବର୍ଷାରେ ଯେଉଁ ଘଡ଼ଘଡ଼ି ଚଟରି ସତେ ଦୁଇ ଜଣଙ୍କର ଘଡ଼ଘଡ଼ି ଚଟରି ପଡ଼ିବାରେ ମୃତ୍ୟୁବରଣ କରିଛନ୍ତି। ବାପ ମିଳିଛି, ହେଲେ ପୁଅ ମିଳିନି।
କେମିତି ନେଇକି ଆଇଲେ ବାପାଙ୍କୁ ଏଠି?
କେମିତି କାଲି ଖବର ପାଇଲେ ଯେ ଭୁଟୁଭୁଟି ବାଲା ଅଲଗା ଜାଗା ଯାଇଛନ୍ତି ମାଛ ଧରିବା ପାଇଁ। ସେମାନେ ଦେଖିଲେ ଡଙ୍ଗିଟା ଭାସି ଭାସି ଯାଉଛି। ଦେଖିଲା ଭାସି ଭାସି ଯାଉଛି, ସେ ପାଖକୁ ଆଇଲା ବେଳକୁ ଲୋକ ମୃତ୍ୟୁବରଣ କରିଛି।
ପୁଅର ଫେରିବା ବାଟକୁ ଚାହିଁ ରହିଛି ପରିବାର। କାହାର ଆଖିରୁ ଶୁଖୁନି ଲୁହ। ପୁରା ଗାଁ ଏହି ଘଟଣାକୁ ନେଇ ସ୍ତବ୍ଧ। ବଜ୍ରପାତରେ ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ନେଇ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।